ସରକାର ଟ୍ରାନ୍ସପାରେନ୍ସି ଉପରେ ସର୍ବାଧିକ ଗୁରୁତ୍ୱ ଦେଉଥିବା ବେଳେ ଏହାକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ତୃଣମୂଳ ସ୍ତରର ପ୍ରଶାସନିକ ଅଧିକାରୀ। କୋଟି କୋଟି ଟଙ୍କାର ରାସ୍ତା କାର୍ଯ୍ୟକୁ ଶାଗ ମାଛ ମୂଲ୍ୟରେ କରାଇ ନେଉଛନ୍ତି। କାର୍ଯ୍ୟସ୍ଥଳରେ ରହୁନାହାନ୍ତି କନିଷ୍ଠ ଯନ୍ତ୍ରୀ, କାର୍ଯ୍ୟରେ ରହୁନାହିଁ ସୂଚନା ଫଳକ, ବିଲ୍ ଅଫ କ୍ୱାଣ୍ଟିଟି ରହୁନାହିଁ ବିଭାଗୀୟ ଅଧିକାରୀଙ୍କ ପାଖରେ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ଏରସମା ପୂର୍ତ୍ତ ବିଭାଗରେ। ସମ୍ପ୍ରତି ଏରସମା ତହସିଲ ପଛପଟୁ ଆମ୍ବିକି ପର୍ଯ୍ୟନ୍ତ ଚାଲିଛି ରାସ୍ତା ନିର୍ମାଣ। ଏରସମା ପୂର୍ତ୍ତ ବିଭାଗ ଦ୍ୱାରା ଚାଲିଛି ରାସ୍ତା କାର୍ଯ୍ୟ। ସର୍ବସାଧାରଣ ଅବଗତି ନିମନ୍ତେ ଲାଗିନାହିଁ ସୂଚନା ଫଳକ। କାର୍ଯ୍ୟସ୍ଥଳକୁ ଆସୁନାହାନ୍ତି କନିଷ୍ଠ ଯନ୍ତ୍ରୀ। ଖଲାସି ନିର୍ଣ୍ଣୟ କରୁଛନ୍ତି ଭାଗ।
ତ ଦେଇ ଅଛନ୍ତି ଆମର ସାଇଡ଼ରେ, ତାଙ୍କ ଡିପାର୍ଟମେଣ୍ଟ ଲୋକ ଅଛନ୍ତି, ଆମେ କହିବେ ତ ଆର୍ଏନ୍ଡିବିର କାମ ନା, ତେଣୁ କେମିତି କ'ଣ ସିଷ୍ଟମ୍ ଅଛି ମୁଁ ଟିକେ ଜାଣିନି। ତେଣୁ ଏଇଠି ପିଚୁ କାମ ଆଗରେ ହେଉଛି, ଟିକେ ବୁଝି ନେବେ। ସେଠି ଡିପାର୍ଟମେଣ୍ଟ ଲୋକ ବି ଅଛନ୍ତି, ଏଇଠି ଥିଲେ, ଏବେ ଯାଇଛନ୍ତି, ଟିକେ କହିବେ ଆଜ୍ଞା। ଆଉ କହିପାରିନି, ସୁପରଭାଇଜର ସାଇଡ଼ରେ।
କେତେ? ଯେଉଁଥିପାଇଁ ଠିକାଦାର ଖୁଲମ ଖୁଲା କରି ନେଉଛନ୍ତି ଭେଜାଲ ସଡ଼କ। ଉକ୍ତ ସମସ୍ତ ବିଷୟରେ ଅତଏବ ରାସ୍ତାର ଫଳକ ଏବଂ ବିଲ୍ ଅଫ କ୍ୱାଣ୍ଟିଟି ର ପ୍ରଶ୍ନକୁ ଏଡ଼ାଇ ଯାଇ କନିଷ୍ଠ ଯନ୍ତ୍ରୀ କୁହନ୍ତି, ସେଗୁଡ଼ାକର କଣ ଆବଶ୍ୟକ, କଣ ଦରକାର ଅଛି, ଯଦି ମୋତେ କିମ୍ବା ମୋ ଠିକାଦାରକୁ କୁହ, ସବୁ ବନ୍ଦୋବସ୍ତ କରିଦେବେ। ଯାହା ଟ୍ରାନ୍ସପାରେନ୍ସି ଉପରେ ଉଠିଛି ବଡ଼ ପ୍ରଶ୍ନବାଚୀ।
ମାନେ ବର୍ତ୍ତମାନ ହବ ସୂଚନା ଫଳକ, ସୂଚନା ଫଳକ, ସୂଚନା ଫଳକ। ଆମେ ଛୋଟ କର୍ମଚାରୀ, ଆମେ ସେ କଥା କିଛି କହିପାରିବୁନି। ସେ ଅଫିସର ମୁଁ କଣ କହିପାରିବି?
ହଁ, ନିଶ୍ଚୟ ମିଳିବ। କୋଉଠି ଆପଣ ଅଛନ୍ତି? ହଁ, ଅଛନ୍ତି କୋଉଠି? ନିମ୍ନମାନର ହଉନି, ଏକଦମ ଏ କ୍ଲାସ କ୍ୱାଲିଟି ହଉଛି। ଆପଣ କୋଉଠି ଥାଆନ୍ତୁ, ମୁଁ ଯାଇ ଦେଖା କରି, ମୋର ଯିବାର ଅଛି। ମୁଁ ଯାଏ, ଆମେ ଦି ଜଣ ସାକ୍ଷାତରେ କଥା ହବା ନା ଫୋନରେ କଣ କଥା ହବା? କୋଉଠି ଆପଣ ଥିବେ କହୁନାହାନ୍ତି? ଯାହାହେଲେ କଥାବାର୍ତ୍ତା ହବା। ଆପଣ କୋଉଠି ଅଛନ୍ତି କହୁନାହାନ୍ତି, ମୁଁ ଯାଏ ଦେଖା କରି ଯିବାର ଅଛି ସେପଟକୁ। ଏବେ ଅଛି, ମଣିଜଙ୍ଗାରେ ଅଛି ମୁଁ। ଏ ନମ୍ବରଟା ରଖିଛି। ଆମେ ଏସଡିଓ ଆସନ୍ତି, ଏସଡିଓଙ୍କର ମୋର ଯିବାର ଅଛି ସିଆଡ଼େ। ଏରସମା ଗଲେ ଫୋନ କରିବି। ହେଲା ଯେ ଆପଣ ଗଲେ କଥା ହବ ନା ସୂଚନା ଫଳକ କଣ? ମୁଁ ଯାଏ, କଥା ହବା, ରଖନ୍ତୁ ଆପଣ, ହେଲା।
ଏରସମାରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।